ପଲିଟିର ସେକେଣ୍ଡ ଟପିକ୍ କାଲି ଯାଇଥିଲା, ସେଦିନ ଯାଇଥିଲା କ'ଣ ହିଷ୍ଟୋରିକାଲ ଅଣ୍ଡରପିନିଂ, କେଉଁପରି ଭାବରେ ଯେଉଁ କନଷ୍ଟିଟ୍ୟୁସନ୍ ଆଜି ରେଡ଼ି ହେଇଛି ତା'ର ହିଷ୍ଟ୍ରି କେଉଁଠୁ ଆସିଥିଲା, ବ୍ରିଟିଶର୍ସ ମାନେ ଆମର ପଲିଟିକାଲି କାଲି କେମିତି ଇଣ୍ଟରଫେୟାର କରିଥିଲେ ଆମ ପୁରା ଇଣ୍ଡିଆର ଆଡ଼ମିନିଷ୍ଟ୍ରେସନରେ। ଆଉ ଏବେ ଆମେ ଯେଉଁ ଜିନିଷ ଦେଖିବା କି ଯେଉଁ କନଷ୍ଟିଟ୍ୟୁସନ୍ ରେଡ଼ି ହେଇଗଲା, ଫାଷ୍ଟ ଆମେ ତା'ର ପ୍ରିଏମ୍ବଲ୍ ଦେଖିବା, ତାପରେ ଯେତେବେଳେ ଆମେ ଆର୍ଟିକଲ୍ସକୁ ଯିବା ଆମେ ତା'ର ସୋର୍ସ ଦେଖିବା ସେ କେଉଁଠୁ କେଉଁଠୁ ଆସିଛି, ତାପରେ ଆମେ ତା'ର କମ୍ପୋନେଣ୍ଟସ୍ ଦେଖିବା କେଉଁ କେଉଁ ପ୍ରକାର କମ୍ପୋନେଣ୍ଟସ୍ ଆମ ଆର୍ଟିକଲ୍ସ ଆମ କନଷ୍ଟିଟ୍ୟୁସନରେ ଅଛି। ବଟ୍ ଆଜି ଆମେ ଯାହା ଦେଖିବା ସେଟା ହେଉଛି preamble. So what do you mean by preamble? Preamble constitution ହେଇସାରିଲା ପରେ ପ୍ରିଏମ୍ବଲ୍ ଲେଖା ହେଇଛି। ପ୍ରିଏମ୍ବଲ୍ ଲେଖା ହେଇସାରିକି କନଷ୍ଟିଟ୍ୟୁସନ୍ ଲେଖା ହେଇନି। ଫାଷ୍ଟ କନଷ୍ଟିଟ୍ୟୁସନ୍ ଲେଖା ସରିଲା, ତାକୁ ଆଧାର କରିକି ଲେଖା ହେଇଛି preamble. It is the identity card of the constitution ବା ଆମ ଭାରତର ସମ୍ବିଧାନ। ଠିକ୍ ଅଛି। ତ ପ୍ରିଏମ୍ବଲ୍ରେ କ'ଣ ଲେଖା ହେଇଛି? ପ୍ରିଏମ୍ବଲ୍ରେ ଲେଖା ହେଇଛି, we the people of India have solemnly resolved our India is a social secular republic democratic country and we give our people the justice of economic, political, social fraternity, ଆଉ କ'ଣ freedom of speech, expression and etcetera. ସବୁ ଦେଖିବା ଗୋଟେ ଗୋଟେ କ'ଣ ହେଇଛି। ବଟ୍ ଜିନିଷ ଷ୍ଟାର୍ଟ ହେଲା ଯେତିକି ଆଗ ପ୍ରିଏମ୍ବଲ୍ରେ ସବୁ କିୱାର୍ଡ଼ସ୍ ଲେଖା ହେଇଛି, ଆମେ ଆଗେ ତାକୁ ଡିରାଇଭ୍ କରିବା କି what do you mean by that. ପ୍ରିଏମ୍ବଲ୍ରେ ଯେଉଁ ଲେଖା ହେଇଛି, we the people of India have solemnly resolve our India is a social secular, ଲେଖ, it is a social secular democratic republic and it is sovereign. ଆଜ୍ଞା ମିନିଂ ଦେଖିବା, ସୋସିଆଲର ମିନିଂ କ'ଣ, ସେକୁଲାର ମିନିଂ କ'ଣ, ଡେମୋକ୍ରାଟିକ୍ର ମିନିଂ କ'ଣ, ରିପବ୍ଲିକ୍ର ମିନିଂ କ'ଣ, ସୋଭରେନ୍ର ମିନିଂ କ'ଣ, ଆଉ ଏବେ ଏକ୍ଜିଷ୍ଟିଂ ଷ୍ଟେଟ୍ରେ ଆମ ଇଣ୍ଡିଆ ଏସବୁକୁ ଆଜ୍ ଇଟ୍ ଇଜ୍ ୟୁଜ୍ କରୁଛି ନା ସେ ତା'ର କିଛି ନୂଆ ଟର୍ମ ମିଶାଇଛି, କିଛି ନୂଆ ଉପାୟରେ ସେ ୟୁଜ୍ କରୁଛି। ତ ଏସବୁକୁ ଯେତେବେଳେ ଆମେ ଦେଖିବା, it is not absolute in the meaning to context of our India. ଗୋଟେ ଜିନିଷ ଏଠି ଆସିବ ୱେଲଫେୟାର, ସେଠି ଆସିବ ୱେଲଫେୟାର। ୱେଲଫେୟାର କ'ଣ ମିନିଂ କି ଯେତିକି ଆମେ କଣ୍ଟେକ୍ସଟରେ ପଢ଼ିବା ଆକୁ କନେକ୍ଟ କରିକି ଇଣ୍ଡିଆ ଥ୍ରୁରେ, ମାନେ ଇଣ୍ଡିଆ କଣ୍ଟେକ୍ସଟରେ କି ଆମ ଗଭର୍ଣ୍ଣମେଣ୍ଟ ୱେଲଫେୟାର ପାଇଁ ଏସବୁ ଜିନିଷକୁ ଟିକେ ଟିକେ ମାତ୍ରାରେ ଚେଞ୍ଜ କରିଛି। ଫାର୍ଷ୍ଟ ଯଦି ଆମେ ସୋସିଆଲକୁ ଦେଖିବା, ସୋସିଆଲ କେଉଁଠୁ ଆସିଛି? ସୋସିଆଲିଜିମ୍, ସରି, ସୋସିଆଲରୁ ଆସିଛି ସୋସିଆଲିଜିମ୍। ତ ସୋସିଆଲିଜିମ୍ର ଗୋଟେ ଭଲ କନସେପ୍ଟ ଦେଇଥିଲେ କିଏ? କାର୍ଲ ମାର୍କ୍ସ ଦେଇଥିଲେ। Who is the Karl Marx? Is the western political thinker. ତାଙ୍କ ନାଁ ହେଉଛି କାର୍ଲ ମାର୍କ୍ସ। ଇଏ କହିଥିଲେ ନା ସୋସିଆଲିଜିମ୍ର ମିନିଂ କ'ଣ? ସୋସିଆଲିଜିମ୍ର ମିନିଂ ହେଉଛି ଯଦି ଷ୍ଟେଟ୍ ଏଇଟା ହୁଏ, ଷ୍ଟେଟ୍ ପାଖରେ ଯଦି 100 ଟଙ୍କା ଅଛି, ଇଏ 100 ଟଙ୍କାକୁ ସମସ୍ତଙ୍କ ଭିତରେ ଯଦି 100 ଜଣ ଲୋକ ଅଛନ୍ତି, ଷ୍ଟେଟ୍ର କାମ ହେଲା ଟଙ୍କେ ଟଙ୍କେ କରିକି ବାଣ୍ଟିଦେବ ସମସ୍ତଙ୍କୁ। ବଟ୍ ଆଟ୍ ଦ ପ୍ରେଜେଣ୍ଟ ଷ୍ଟେଜ୍ରେ ଆମ ଇଣ୍ଡିଆ ଏଇଭଳିଆ ସୋସିଆଲିଜିମ୍ ଫଲୋ କରୁଛି କି? ଆମେ ଯଦି କହିପାରିବା ଆମ ଇଣ୍ଡିଆ ଫଲୋ କରୁଛି the Gandhian socialism, but it is related to the Gandhian. ତ ଗାନ୍ଧିଆନ୍ ସୋସିଆଲିଜିମ୍ର କ'ଣ ମିନିଂ? ଯଦି ସୋସିଆଲିଜିମ୍ ଆମେ ଦେଖିବା, Gandhian socialism is reflected through the article 39, 40 and the etcetera. ଯେତେବେଳେ ଆମେ ଦେଖିବା ଆମର directive principle of the state policy, ଆମେ ଭଲସେ ଏକ୍ସପ୍ଲେନ୍ କରିବା what is welfare, କେତେ ନମ୍ବର ଆର୍ଟିକଲରେ ଲେଖା ହେଇକି ଅଛି ତୁମର ୱେଲଫେୟାର। ଆଉ ସୋସିଆଲିଜିମ୍ କଣ୍ଟେକ୍ସଟରେ ଯଦି ଆମେ ଇଣ୍ଡିଆକୁ ଦେଖିବା, ଏଇଟା ହେଲା ସୋସିଆଲିଜିମ୍। ବଟ୍ ଯେତେବେଳେ ଆମେ 1991ରେ ଥିଲେ ବା 1992ରେ ଥିଲେ, ସେ ଟାଇମ୍ରେ ଆସିଥିଲା କି LPG, liberalisation, privatisation, globalisation. ତ ଏଇ ଯେଉଁ ତିନିଟା ଯେତେବେଳେ ଆସିଲେ, ଇଏ ହେଉଛି ମାର୍କେଟ। ଦେଖ, ଗୋଟେ ଜିନିଷ ବୁଝ, ଏଇଠୁ ଯେଉଁ ଟାଇମ୍ରେ ଆସିଲା, ଇଏ ହେଉଛି ସୋସିଆଲ, ଏଠୁ ଆମର ଆସିବ ମାର୍କେଟ ଫୋର୍ସ। କାରଣ ଯେଉଁଠି ପ୍ରାଇଭେଟାଇଜେସନ୍ ହେଉଛି ସେଠି କିଏ ଆସିବ? ମାର୍କେଟ ଫୋର୍ସ ଆସିବ।
ମାର୍କେଟ ଫୋର୍ସ ହେଲା। ତ ଯେଉଁଠି ମାର୍କେଟ ଫୋର୍ସ ଆଉ ଷ୍ଟେଟ୍ ଦୁଇଟା ଯାକ କୋ ଏକ୍ଜିଷ୍ଟ କରୁଛି ଗୋଟେ ଜାଗାରେ, ତ ସେଇ ଇକୋନୋମିକୁ ଆମେ କ'ଣ କହନ୍ତି? ମିକ୍ସଡ ଇକୋନୋମି, ମିକ୍ସଡ ଇକୋନୋମି, ଠିକ୍ ଅଛି। ବଟ୍ ସୋସିଆଲିଜିମ୍ର ମିନିଂ କ'ଣ ବୁଝ ଆଗେ। ଆମ ଇଣ୍ଡିଆରେ କେଉଁ ପ୍ରକାର ସୋସିଆଲିଜିମ୍ ଚାଲିଛି? That is Gandhian socialism in the context of mixed economy. ମାନେ ଏଠି ମାର୍କେଟ ଫୋର୍ସ ବି ଅଛି କିଛି ପ୍ରାଇଭେଟାଇଜେସନ୍ ଉପରେ, ଗ୍ଲୋବାଲାଇଜେସନ୍ ହେଇସାରିଲାଣି, ମାନେ ବାହାରର ପ୍ରାଇଭେଟ୍ କମ୍ପାନୀ ବି ଆସିକି ଏଠି ନିଜର କମ୍ପାନୀ ବସେଇ ପାରିବେ। ଆଉ ଯଦି ଏତେ ସାରା ଜିନିଷ ହେଇଗଲା, ଯଦି ପ୍ରାଇଭେଟାଇଜେସନ୍ ହେଇଯାଉଛି, ପ୍ରାଇଭେଟାଇଜେସନ୍ ହେଇଗଲା ପରେ ସବୁ ମାର୍କେଟ ଫୋର୍ସ ଅଣ୍ଡରକୁ ଆସିଯିବ ନା। ତ ମାର୍କେଟକୁ ରେଗୁଲେଟ୍ ପାଇଁ କିଏ ଆସିବ? The Government of India. Market ଅଛି, ବଟ୍ ତାକୁ କିଛି ମାତ୍ରାରେ ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ରେଗୁଲେଟ୍ କରୁଛି। ସେଠୁ ଆମର ଜିନିଷ ଆସିବ ପ୍ରାଇଭେଟାଇଜେସନ୍। ପ୍ରାଇଭେଟାଇଜେସନ୍ ଯଦି ଆମେ ଇଣ୍ଡିଆ କଣ୍ଟେକ୍ସଟରେ ଦେଖିବା, ଯଦି ଆମ ଇଣ୍ଡିଆର 51% ବା 50%ରୁ ଅଧିକ କେଉଁ କମ୍ପାନିଜରେ ସେୟାର ଅଛି, ତ ସେଟାକୁ ଆମେ ଗୋଟେ ପ୍ରାଇଭେଟ୍ କମ୍ପାନୀ କହିବା ନାହିଁ। ବଟ୍ ଯଦି କେଉଁ କମ୍ପାନୀର ସେୟାର, କମ୍ପାନୀ ପାଖରେ 51% ସେୟାର ଅଛି ଆଉ ଗଭର୍ଣ୍ଣମେଣ୍ଟ ହାତରେ କମ୍ ସେୟାର ଅଛି, ତ ତାକୁ ହିଁ ଆମେ କହିବା ପ୍ରାଇଭେଟାଇଜେସନ୍। ପ୍ରାଇଭେଟ୍ କମ୍ପାନୀ ହାତକୁ ଆସ୍ତେ ଆସ୍ତେ ଯାଉଛି। ଆଉ ଯଦି ଏଇ ଯେଉଁ 100%ଟା ଏଠି ଅଛି, ଏଇ 100%ରୁ ଅଧାକୁ ଯଦି ମୁଁ କାଟିଦେଲି, 51% ଏବେ ଗଭର୍ଣ୍ଣମେଣ୍ଟ କ'ଣ କଲା? ବିକିଦେଲା। ମୋ କତିରେ 100ଟା କିଛି ବି ଅଛି, ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆସିଲା, ମୋତେ ବିକିଦେଲା, 51ଟା ନାହିଁ, ମୋତେ ବିକିଦେଲା ସେ 20ଟା ହେଲା, ଆଉ ମୁଁ ତାକୁ ବାୟ କରିଦେଲି। ତ ଏଇଟା ଗଭର୍ଣ୍ଣମେଣ୍ଟର କ'ଣ ହେବ? ଏଇଟାକୁ କହନ୍ତି disinvestment. It is the disinvestment, okay. ତ ଏଠି କଣ୍ଟେକ୍ସଟ ପଡ଼ିବ କି ସୋସିଆଲରେ ଆମର ପ୍ରିଏମ୍ବଲରେ ଯେଉଁ ଲେଖା ହେଇଛି ସୋସିଆଲିଜିମ୍, ଆମ କଣ୍ଟ୍ରିଟା ସୋସିଆଲ କଣ୍ଟ୍ରି ହେବା ଦରକାର। ତ ସୋସିଆଲ ମିନିଂ ହେଲା ଏଇଆ। ସୋସିଆଲ ମିନିଂ ହେଉଛି କାର୍ଲ ମାର୍କ୍ସଙ୍କ ଥ୍ରୁରେ ଇଏ ଅଲଗା, ଗାନ୍ଧିଆନ ଥ୍ରୁରେ ଇଏ ଅଲଗା, ଇକୋନୋମି ଚାଲିଛି ଇଏ ଅଲଗା। ବଟ୍ ଆମ ମୁଁ ଏବେ ତ ମୁଁ କହିଲି what you mean by disinvestment and the privatization. Globalization mean ହେଉଛି ସେଇ ପ୍ରାଇଭେଟାଇଜେସନ୍, ଆମେ ଏକ୍ସପୋଜ୍ ହେଉଛେ, ଆମେ ଗୋଟେ କ୍ଲୋଜ୍ଡ ଇକୋନୋମି ହେଇକି ଆଉ ନାହାନ୍ତି। ତାପରେ ଆମର ଲିବରାଲାଇଜେସନ୍, ଧୀରେ ଧୀରେ ଲିବରାଲ ହେଉଛନ୍ତି, ନୂଆ ଟେକ୍ନିକ୍ସ ଆଣୁଛନ୍ତି, ନୂଆ ମାନେ ଯେଉଁ ଆଗରୁ ଯେଉଁ ଚାଲି ଆସିଛି ପରମ୍ପରା କି ଆମେ ଯେଉଁ ହଳ ଲଙ୍ଗଳ ନେଇକି ବିଲକୁ ଯାଉଥିଲୁ, ତାକୁ ଆମେ ଧୀରେ ଧୀରେ ଚେଞ୍ଜ ହେଇକି ଲିବରାଲ ହେଉଛୁ। ନୂଆ ନୂଆ ମେସିନ୍ ୟୁଜେସ୍ ଆସୁଛି, ନୂଆ ନୂଆ ଇନଭେଷ୍ଟମେଣ୍ଟ ଆସୁଛି। ତ ତାକୁ ମୁଁ କହିପାରିବି this the context of socialism. But what do mean by secularism? What do you mean by secularism? ତୁମର ଆର୍ଟିକଲ ନମ୍ବର 44ରେ ଯେଉଁ ଲେଖା ହେଇଛି UCC, Uniform Civil Code, it is the part of secularism. Meaning କେମିତି? ଇଏ ଆମର ଆଡ଼୍ ହେଲା 42 number, 42nd number amendment of 1976 in the Indira Gandhi government, in the Indira Gandhi government, ଠିକ୍ ଅଛି। ତ ସେକୁଲାର ମିନିଂ ହେଲା ଏମିତି ନାହିଁ କି ସେକୁଲାର ଆମ ବହିରେ ଲେଖା ହେଇନଥିଲା, in the form of articles, in the form of ଯେଉଁ ଜିନିଷ ସୋସିଆଲ ହେଲା କି ଯେଉଁ ଆର୍ଟିକଲ୍ 44 UCC ହେଲା, ଏସବୁ ଜିନିଷ ଲେଖା ହେଇଥିଲା। ବଟ୍ ଯେଉଁ ଟର୍ମ ସେକୁଲାର ଟର୍ମଟା ଆମ କନଷ୍ଟିଟ୍ୟୁସନରେ ମେନସନ୍ ନଥିଲା। But 42nd amendment of 96ରେ ଏ ସେକୁଲାର ୱାର୍ଡ଼ଟାକୁ ଆମ ପ୍ରିଏମ୍ବଲରେ ଆଡ଼୍ କରିଦେଲେ। ତ ସେଇଠୁ ଆମର ଜିନିଷ ଷ୍ଟାର୍ଟ ହେଲା। What do mean by secularism? ମାନେ ଧର୍ମ ନିରପେକ୍ଷ ରାଷ୍ଟ୍ର। କେମିତି କହିବି ନା, ଯଦି ଆମେ ଏଟାକୁ ଇଣ୍ଡିଆ କଣ୍ଟେକ୍ସଟ ଦେଖିବା, ମୁଁ ତ କ'ଣ କହିଲି, ଯାହା ବି ସବୁ ଜିନିଷ ଆମେ ଇଣ୍ଡିଆ କଣ୍ଟେକ୍ସଟ ଦେଖିବା, ତାର ଆକ୍ଚୁଆଲ୍ ମିନିଂ କ'ଣ ଆଉ ଇଣ୍ଡିଆ ମିନିଂ କ'ଣ। ଯଦି ଏଇଟା ଇଣ୍ଡିଆ ହୁଏ ଆଉ ଏଇଟା USA ହୁଏ, ହେଲା, ଏ କଣ୍ଟେକ୍ସଟରେ ସୋସିଆଲିଜିମ୍ର କ'ଣ ମିନିଂ? USA କଣ୍ଟେକ୍ସଟରେ ସୋସିଆଲିଜିମ୍ର ମିନିଂ ହେଲା କି ଷ୍ଟେଟ୍ ଆଉ ରିଲିଜିଅନ୍ ପୁରା ଅଲଗା। ଷ୍ଟେଟ୍ କେବେ ବି ତାଙ୍କ ରିଲିଜିଅନ୍ରେ ଇଣ୍ଟରଫେୟାର କରିବ ନାହିଁ। ବଟ୍ ଇଣ୍ଡିଆ କ୍ଷେତ୍ରରେ କ'ଣ? ଷ୍ଟେଟ୍ ରିଲିଜିଅନ୍ କ୍ଷେତ୍ରରେ ଇଣ୍ଟରଫେୟାର କରିବ ନାହିଁ। ବଟ୍ ଯେଉଁ ଜିନିଷ ତୁମକୁ କହିଥିଲି, ସବୁ ଜିନିଷରେ ୱେଲଫେୟାର ଚଳିବ, ବଟ୍ ଯେଉଁ for the welfare and to maintaining the peace, ଯଦି କେଉଁଠି ଭାଓଲେନ୍ସ ହେଇଯାଉଛି ତୁମ ରିଲିଜିୟସ୍ ଯୋଗୁଁ, ତ ସେଇଠି ଷ୍ଟେଟ୍ ଆମ ଇଣ୍ଡିଆରେ ରିଲିଜିଅନ୍ରେ ଇଣ୍ଟରଫେୟାର କରିପାରିବ। ଯଦି ମୁଁ କହିବି, that is a very positive concept of secularism and that is a negative concept of secularism. ତ ସେକୁଲାରିଜିମ୍ କ'ଣ ନା ସେକୁଲାରିଜିମ୍ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର, ଯେଉଁକି ଆମ ଷ୍ଟେଟ୍ ଆମ ଧର୍ମରେ କୌଣସି ବି ଇଣ୍ଟରଫେୟାର କରିବ ନାହିଁ। ବଟ୍ ଆମ ଇଣ୍ଡିଆ କଣ୍ଟେକ୍ସଟରେ ଟିକେ ଅଲଗା କାହିଁକି ହେବ? କାରଣ ଏତେ ବଡ଼ ରାଷ୍ଟ୍ରରେ ଆମର ଧର୍ମ ଭାଷା ବହୁତ ଭିନ୍ନ ହେଇକି ଅଛନ୍ତି। ତ ସେଠି ଯଦି ବି କିଛି ଭାଓଲେଣ୍ଟ ହେଉଛି କିମ୍ବା କିଛି ଉନ୍ନତି ପାଇଁ ଯଦି କାମ କରିବାର ଅଛି, ତ ଇଣ୍ଡିଆ ଆମ ଧର୍ମରେ ମୁଣ୍ଡ ପୂରେଇ ପାରିବ। ତ ଏଇଟା ହେଉଛି ଗୋଟେ positive concept of secularism. Then ଆସିବା, what do mean by democratic? ଆଚ୍ଛା, ଡେମୋକ୍ରାଟିକ୍ର କ'ଣ ମିନିଂ? ଡେମୋକ୍ରାଟିକ୍ ହେଉଛି ଯଦି ଏଇଟା ଇଣ୍ଡିଆ ହୁଏ, ଇଣ୍ଡିଆର ଲୋକମାନେ ଭୋଟ ଦେଇକି ତାଙ୍କର ଯେ ହେଡ଼୍ ଅଛନ୍ତି ତାଙ୍କୁ ବାଛିବେ, that mean democratic. ଯେମିତି ତୁମର ଆବ୍ରାହମ ଲିଙ୍କନ୍ କହିଥିଲେ, ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ବଟ୍ ଯଦି ମୁଁ ଏଠି ଇଲେକ୍ସନ୍ କଥା ଦେଖିବାକୁ ଯିବି, ଯଦି ମୁଁ ଡେମୋକ୍ରାଟିକ୍କୁ କମ୍ପେୟାର କରିବି ଇଲେକ୍ସନ୍ ସହ, ହେଲା, ଯଦି ମୁଁ ଡେମୋକ୍ରାଟିକ୍ କମ୍ପେୟାର କରିବି ଇଲେକ୍ସନ୍ ସହ, କେମିତି କମ୍ପେୟାର କରିବି? ଫାର୍ଷ୍ଟ ମୁଁ ଗୋଟେ କ'ଣ ସାଇଡ଼୍ରେ ନେବି ଇଣ୍ଡିଆ, ଆଉ ଗୋଟେ ସାଇଡ଼୍ରେ ନେବି ଆଉ କିଛି XYZ, ଠିକ୍ ଅଛି। ଆମ ଇଣ୍ଡିଆ କଣ୍ଟେକ୍ସଟରେ ଯଦି ମୁଁ ଦେଖିବି ଇଲେକ୍ସନ୍କୁ, ଏଠି କେଉଁ ଇଲେକ୍ସନ୍ ଚାଲିଛି? ଇନଡାଇରେକ୍ଟ ଇଲେକ୍ସନ୍। ବଟ୍ ଯଦି ଇସ୍ରାଏଲ କଥା ବି ମୁଁ ଦେଖିବାକୁ ଯିବି, ଏଠି ଚାଲିଛି କ'ଣ? Direct election. What is the difference between indirect election and the direct election? ଯଦି ମୁଁ ଡାଇରେକ୍ଟ ଇଲେକ୍ସନ୍ କଥା କହିବି, ଏ ଡାଇରେକ୍ଟ ଇଲେକ୍ସନ୍ରେ ମୁଁ ଡାଇରେକ୍ଟ ପ୍ରେସିଡେଣ୍ଟକୁ ଭୋଟ୍ ଦେବି, ମୁଁ ଡାଇରେକ୍ଟ ଯେଉଁ ବିଲ୍ ଆସୁଛି ସେଠାରେ ଭୋଟ୍ ଦେବି। ମାନେ ମୁଁ ହେଉଛି ଗୋଟେ ସାଧାରଣ ସିଟିଜେନ୍, ଗୋଟେ ସାଧାରଣ ଲୋକ, ମୁଁ ଡାଇରେକ୍ଟ ଭୋଟ୍ ଦେବି ଯାଇକି ପ୍ରେସିଡେଣ୍ଟ PMକୁ। ତ ସେଇଟା ହେଇଯିବ ତୁମର ଡାଇରେକ୍ଟ ଇଲେକ୍ସନ୍। ବଟ୍ ମୁଁ ଏବେ ଇଣ୍ଡିଆରେ ଡାଇରେକ୍ଟ ତ ପ୍ରେସିଡେଣ୍ଟକୁ ଭୋଟ୍ ଦେଇ ପାରୁନି ନା, ତ ସେଇ ଯେଉଁ ଜିନିଷଟା ହେବ ଆମର indirect election. That is the difference between the direct election and the indirect election. ଆମ ଇଣ୍ଡିଆରେ ଯଦି ପଚରା ହେବ କ୍ୱେଶ୍ଚନ୍, କେଉଁ ପ୍ରକାର ଇଲେକ୍ସନ୍ ଚାଲିଛି, that is indirect ଯେଉଁ ଇଲେକ୍ସନ୍। ଆଉ ଏ ଡାଇରେକ୍ଟ ଇଲେକ୍ସନ୍କୁ ଯଦି ଆମେ ବ୍ରଡ଼ଲି ବି ଦେଖିବାକୁ ଯିବା ଆଗକୁ, ତ ମୁଁ କହିବି that is the recall, plebiscite, ଏମିତି ବହୁତ ସାରା ପ୍ରକାର ଇଲେକ୍ସନ୍ର ଟୁଲ୍ସ ଅଛି, ମେମୋରେଣ୍ଡମ୍, ଯାହାକୁ ଆମେ ଆଗରୁ ଦେଖିବା। ବଟ୍ ଜିନିଷ କହୁଛି, ଆଗେ ବୁଝ ଡେମୋକ୍ରାଟିକ୍ର ମିନିଂ କ'ଣ। ଡେମୋକ୍ରାଟିକ୍ ମିନିଂ ହେଲା, ମୁଁ କେମିତି ଜାଣିବି ମୁଁ ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରିରେ ମୁଁ ରହୁଛି? ଆମେ ଡେମୋକ୍ରାଟିକ୍ କଣ୍ଟ୍ରିରେ ରହୁଛୁ କାରଣ ମୋର ଗୋଟେ ଭୋଟ୍ ଦେବାର ଗୋଟେ ଅଧିକାର ଅଛି, ଯେଉଁଟାକି ଏଇ ଇଲେକ୍ସନ୍ ଆମକୁ ଆମ କନଷ୍ଟିଟ୍ୟୁସନ୍ର ଆର୍ଟିକେଲ୍ 224ରୁ ଆର୍ଟିକେଲ୍ 330 ଯାଏଁ, 324ରୁ ଆର୍ଟିକେଲ୍ 330 ଯାଏଁ ଆମର ପୁରା ଇଲେକ୍ସନ୍ ବିଧି ଲେଖା ହେଇଛି। ଇଲେକ୍ସନ୍ କମିଶନ୍ 324ରୁ ଷ୍ଟାର୍ଟ ହେଇଛି, ତୁମର 326 ପାଖକୁ, 326 ପାଖାପାଖି ଆସିଯାଉଛି। ତୁମର ଭୋଟିଂ ପାୱାର ବି, ଭୋଟ୍ ପାୱାର ବି ଏଇ ଇଲେକ୍ସନ୍ର ଲେଖା ହେଇଛି କି ଆମର ଯେଉଁ ଏବେ ଅଲ୍ ଇଣ୍ଡିଆ ଆଡଲ୍ଟ ଫ୍ରାଞ୍ଚାଇଜ୍ ଅଛି, ଆଡଲ୍ଟ 18+ ଉପରକୁ ସବୁ ଲୋକ ଭୋଟ୍ ଦେଇପାରିବେ। ସେଇଠୁ ଆମର 326 ଆର୍ଟିକଲ୍ ଏସବୁ ଜିନିଷ ଲେଖା ହେଇଛି, ଠିକ୍ ଅଛି। ତ ଆର ମିନିଂ ହେଲା ଡେମୋକ୍ରାଟିକ୍। ଆମେ ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରିରେ ରହୁଛେ, ଯେଉଁଠିକି ଆମର ଭୋଟ୍ ଦେବାର ଅଧିକାର ଅଛି। ଡାଇରେକ୍ଟ ପ୍ରେସିଡେଣ୍ଟକୁ ନ ହଉ, ଆମେ MPs, MLAsକୁ ବାଛୁଛେ, ସେମାନେ ଯାଇକି ବାଛୁଛନ୍ତି ପ୍ରେସିଡେଣ୍ଟକୁ। ଆମେ ଇଲେକ୍ସନ୍ ଚାପ୍ଟର ପଢ଼ିଲା ବେଳେ ତାକୁ ଭଲସେ ଦେଖିବା। ଏବେ ରିପବ୍ଲିକ୍ ମାନେ କ'ଣ? ରିପବ୍ଲିକ୍ର ମିନିଂ ହେଉଛି, ଯଦି ଏଇଟା ମୁଁ ଗୋଟେ ଷ୍ଟେଟ୍ କରିଛି, ଏବେ ମୁଁ କେତେବେଳେ ଗୋଟେ ଷ୍ଟେଟ୍ ହେବି? ଯଦି ମୁଁ ଗୋଟେ ଷ୍ଟେଟ୍କୁ ରିପବ୍ଲିକ୍ କହିବି କେମିତି? ଏଇ ଷ୍ଟେଟ୍ର ଗୋଟେ ଇଲେକ୍ସନ୍ ହେଉଥିବ, ଟାଇମ୍ ଟୁ ଟାଇମ୍ ଇଲେକ୍ସନ୍ ହେଉଥିବ, ଆଉ ଏ ଷ୍ଟେଟ୍ର ଗୋଟେ ହେଡ଼୍ ଥିବା ନିହାତି ଦରକାର। ଏ ଷ୍ଟେଟ୍ର ଗୋଟେ ପଲିଟିକାଲ୍ ହେଡ଼୍ ଥିବା, ଯିଏକି ସବୁ ଜିନିଷ ସମ୍ଭାଳୁଥିବ, ନିହାତି ଦରକାର। ସେତେବେଳେ ମୁଁ କହିବି that is a republic country. But ଯେତେବେଳେ ସୋଭରେନ୍ ଜିନିଷକୁ ମୁଁ ଆସିବି, what do you mean by sovereign and what do you mean by dominion status? ଯଦି ଆକୁ ମୁଁ କମ୍ପେୟାର କରିବି, ତୁମର ଅଗଷ୍ଟ ଅଫର୍ ହେଲା କି, ଯଦି ମୁଁ କମ୍ପେୟାର କରିବି August Offer of 1940 and ଆଉ କ'ଣ Nehru Report of 1929, ଏଇ ଜିନିଷରେ ଏଇ ଡୋମିନିୟନ୍ ଷ୍ଟାଟସ୍ର ମେନସନ୍ ଥିଲା। ସେଇ ଯୋଗୁଁ ତ ଏଇ ଡୋମିନିୟନ୍ ଷ୍ଟାଟସ୍ର ମେନସନ୍ ଥିଲା ବୋଲି ନେହେରୁକୁ, ଯେଉଁ ଆମର ନେହେରୁ ରିପୋର୍ଟକୁ ଇଏ ବାହାର କରିଥିଲେ କିଏ? ନେହେରୁ ରିପୋର୍ଟ ମୋତିଲାଲ ନେହେରୁ। ବଟ୍ ଏ ଜବାହରଲାଲ ନେହେରୁ, ଆମର ସୁଭାଷ ଚନ୍ଦ୍ର ବୋଷ ଏଇ ନେହେରୁ ରିପୋର୍ଟ ଏଗନେଷ୍ଟରେ ଭୋଟ୍ ଦେଇଥିଲେ ଏଇ ଡୋମିନିୟନ୍ ଷ୍ଟାଟସ୍ ଯୋଗୁଁ। ସେଠୁ ଆମେ ବୁଝିବା ସୋଭରେନ୍ ମାନେ କ'ଣ। ଡୋମିନିୟନ୍ ଷ୍ଟାଟସ୍ ହେଲା, ଧର ତୁମକୁ ମୁଁ କହିବି ଏବେ, ଏଇଟା ଧର ବ୍ରିଟେନ, ଆଗରୁ ସେଇ ଏକ୍ଜାମ୍ପଲ୍ ଦେଖି ବୁଝାଉଛି। ଏଇଟା ଧର ବ୍ରିଟେନ, ଏଇଟା ଏବେ ଇଣ୍ଡିଆ ଅଛି। ଇଣ୍ଡିଆର ପଲିଟିକାଲ, ଇକୋନୋମିକାଲ ସବୁ ଡିସିସନ୍ ଇଏ ନେବ, ବଟ୍ ଇଣ୍ଡିଆର ଲିଡର ଥିବେ, ଇଣ୍ଡିଆର ବି ଲିଡର ଥିବେ, ଇଣ୍ଡିଆର ବି ସବୁ କିଛି ଥିବ, ବଟ୍ ଆଙ୍କ ଅଣ୍ଡରରେ ଇଣ୍ଡିଆ ଥିବ, ବ୍ରିଟେନ ଅଣ୍ଡରରେ ଇଣ୍ଡିଆ ଥିବ। ତାଙ୍କ ସେଇଟା ହିଁ ଥିଲା ଡୋମିନିୟନ ଷ୍ଟାଟସ୍, ଯେଉଁଟାକି ଅଗଷ୍ଟ ଅଫରରେ ୱାର୍ଲଡ଼ ୱାର୍ ଟୁର ପାର୍ଟିସିପେସନ୍ ପାଇଁ ଆମକୁ ପ୍ରଲୋଭନ ଦେଇଥିଲା ବ୍ରିଟିଶର। ବଟ୍ ସୋଭରେନ୍ର ମିନିଂ କ'ଣ? ସୋଭରେନ୍ର ମିନିଂ ହେଲା, ଏଇଟା ଆମେ ପାଇଲେ 1947ରେ, ଯେତେବେଳେ ଆମେ ସ୍ୱାଧୀନ ହେଲେ। ମୁଁ କେତେବେଳେ ସୋଭରେନ୍ ହେବି? ତୁମେ କେତେବେଳେ ସୋଭରେନ୍ ହେବ? ସୋଭରେନ୍ର ମିନିଂ ହେଲା, ମୁଁ ଯେତେବେଳେ ମୋ ନିଜ ଡିସିସନ୍ ମୁଁ ନିଜେ ନେବା ଷ୍ଟାର୍ଟ କରିବି, କାହା ଇନଫ୍ଲୁଏନ୍ସରେ ଆସିକି ମୁଁ ମୋ କିଛି ଡିସିସନ୍ ନେଉନାହିଁ, ତ ମୁଁ ଆସ୍ତେ ଆସ୍ତେ ସୋଭରେନ୍ ହେଉଛି। I am a sovereign people. ମୁଁ ସେତେବେଳେ ସୋଭରେନ୍ ହେଉଛି। ଯଦି ଆମେ କଣ୍ଟ୍ରି ରିଲେଟେଡ଼୍ ଆମେ ତାକୁ ଲେଖିବା, ସେଇଟା ହିଁ କହନ୍ତି ସୋଭରେନ୍ କଣ୍ଟ୍ରି, ଯାହାର ଡିସିସନ୍ ସେ ନିଜେ ନେବ, ଆଉ କେଉଁ ବାହ୍ୟ ମାନେ ଅଥରିଟିର ପ୍ରେସରରେ ଆସିକି ସେ କିଛି ବି ଡିସିସନ୍ ନେବ ନାହିଁ। ଫର୍ ଦ ୱେଲଫେୟାର ତାକୁ ଯାହା ଠିକ୍ ଲାଗୁଛି ସେ ଡିସିସନ୍ ନେବ। That is the sovereign country. ଆମର ଇଣ୍ଡିଆ କଣ୍ଟେକ୍ସଟରେ ଆମେ ଦେଖିଲେ, we the people of India solemnly resolve our India is a sovereign, social, secular, democratic and republic country. ତାପରେ ଆମେ ତିନି ଚାରିଟାର ମିନିଂ ଦେଖିବା। We give our people the justice of political, social and economical, ଆଉ ତାଙ୍କର ଯେଉଁ କ'ଣ ଥିଲା ଫ୍ରାଟର୍ନିଟି, ତାକୁ ଦେଖିବା ଏବେ। ତ ତାପରେ ଆମେ ଚାରିଟା ଜିନିଷ ଦେଖିବା। ଗୋଟେ ହେଲା justice, equality, freedom, fraternity. Justice, equality, freedom and fraternity, ଏ ଚାରିଟାକୁ ଆମେ ଏବେ ଏକ୍ସପ୍ଲେନ୍ କରିକି ଦେଖିବାର ମିନିଂ କ'ଣ। ଯଦି ମୁଁ ଏବେ ଜଷ୍ଟିସ୍ କଣ୍ଟେକ୍ସଟରେ ଦେଖିବାକୁ ଯିବି, ଏଠି ମୁଁ ତିନିଟା ଜିନିଷ ଲେଖିବି: political, economical, social. Political, economical ଆଉ ସୋସିଆଲ ଆର ମିନିଂ କ'ଣ? ଯଦି ମୁଁ ଜଷ୍ଟିସ୍ ପାଇବି ପଲିଟିକାଲି, ମାନେ ଯେଉଁ ବି ଗଭର୍ଣ୍ଣମେଣ୍ଟ ଅଫିସକୁ ତୁମେ ଯାଅ କି ସମସ୍ତଙ୍କର ଭଏସ୍ ସେମ୍, ସମସ୍ତଙ୍କୁ ସେମ୍ ଅଧିକାର ଦିଆଯାଇଛି। ସବୁ ଯାଇକି ଗଭର୍ଣ୍ଣମେଣ୍ଟର ଯେତିକ ଅଫିସ୍ ଅଛି ସେଠିକି ଯିବେ ଆଉ ତାଙ୍କୁ ଜଷ୍ଟିସ୍ ମିଳିବ, କାହାକୁ କମ୍ ଅଧିକ କରାଯିବ ନାହିଁ। ଇକୋନୋମିକାଲ ଜଷ୍ଟିସ୍ ମାନେ କେମିତି? ଯେମିତି ତୁମର ଲାଗୁ ହେଇଛି ଏବେ ଇକ୍ୱାଲ୍ ପେ ଇକ୍ୱାଲ୍ ୱାର୍କ ହେଇଗଲା, କି ଆମର ଯେଉଁମାନେ ଅଛନ୍ତି ବେଶୀ ଗରିବ ସୀମାରେଖା ତଳେ, ତାଙ୍କୁ ରାସନ କାର୍ଡ଼ ବି ଦିଆହେଉଛି, ତାଙ୍କୁ କିଛି ଜିନିଷରେ ସବସିଡ଼ି ଦିଆହେଉଛି। ତ ତାକୁ ମୁଁ କହିପାରିବି that is the economical justice. ଏଇ ସୋସିଆଲ ଜଷ୍ଟିସ୍ ଅଣ୍ଡରରେ ଆସିଯିବ କି ତୁମର କାଷ୍ଟ, sex, place of birth etcetera, ଆଙ୍କୁ ନେଇକି ତୁମକୁ କିଏ କେଉଁଠି ଡିସ୍କ୍ରିମିନେଟ୍ କରିବେ ନାହିଁ, ଯେଉଁଟାକି ତୁମର ଆର୍ଟିକଲ୍ ନମ୍ବର 15ରେ ଲେଖା ହେଇଛି। ଠିକ୍ ଅଛି? ତ ଆର୍ଟିକଲ୍ ନମ୍ବର 15 ଏସବୁ ଜିନିଷ ଲେଖା ହେଇଛି କି ତୁମର ସୋସିଆଲି ଆମକୁ ମିଳିବ ଜଷ୍ଟିସ୍, ଆଉ ପଲିଟିକାଲି ଆମେ ସବୁ ଗଭର୍ଣ୍ଣମେଣ୍ଟ ଅଫିସକୁ ସେମ୍ ଭାବରେ ୟୁଜ୍ କରିପାରିବା, ଆଉ ଇକୋନୋମିକାଲି ଆମକୁ ବହୁତ ସବସିଡ଼ିଜ୍ ଦିଆହେଉଛି, ବହୁତ ସାରା ଇକୋନୋମିକାଲ ଇକ୍ୱାଲ୍ ରାଇଟ୍ସ ଦିଆହେଉଛି। ଯେମିତିକି କହିଲି, ତୁମର ଗାନ୍ଧିଆନ୍ ସୋସିଆଲିଜିମକୁ ତୁମେ ସେଇ ଇକୋନୋମିକାଲ ଜଷ୍ଟିସ୍ ସହିତ ବି କମ୍ପ୍ଲିଟ୍ କମ୍ପେୟାର କରିପାରିବ, ହେଲା। ଦେନ୍ ଜିନିଷ ହେଉଛି କି ଇକ୍ୱାଲିଟି। ଇକ୍ୱାଲିଟି ବି ଆମେ ଦେଖିବା, ଇକ୍ୱାଲିଟି ରାଇଟ୍ସ ଆମ କନଷ୍ଟିଟ୍ୟୁସନରେ ବହୁତ ସାରା ଅଛି, ବଟ୍ ଯଦି ମୁଁ ଦେଖିବି ଇକୋନୋମିକାଲ ଇକ୍ୱାଲିଟି ମିନିଂ କ'ଣ? ଯେଉଁ ତୁମର ଆର୍ଟିକଲ୍ 39 ସବକ୍ଲଜ୍ ବିରେ ତୁମର ରହୁଛି ଯେଉଁ ଇକ୍ୱାଲ୍ ପେ ଇକ୍ୱାଲ୍ ୱାର୍କ, ତାକୁ ବି ମୁଁ ଆଡ଼୍ କରିପାରିବି। It is a economical equality. Political equality ତୁମର କ'ଣ ଆସିବ? What do mean by political equality? ଏସବୁ ତୁମର କ'ଣ କ'ଣ ଆସିବ? ସେଇ 324, 325 ଏ ବାଇଶ ତୁମର ଯେଉଁ ଇଲେକ୍ସନ୍ ଦିଆହେଉଛି, ତୁମର ଯେଉଁ ଭୋଟିଂ ପାୱାର ସବୁ ରହୁଛି, ତାକୁ ତୁମର ପଲିଟିକାଲ ଇକ୍ୱାଲିଟିରେ ବି ତୁମେ କମ୍ପେୟାର କରିପାରିବ। ଥାର୍ଡ଼ ଜିନିଷ ତୁମର ଆସିବ କ'ଣ ନା ଯେଉଁ ପଲିଟିକାଲ ସିଭିକ୍ ଇକ୍ୱାଲିଟି।
ତ ତୁମର ରହୁଛି ଆର୍ଟିକଲ୍ 14, 15, 16, 17, 18। କ'ଣ ସବୁ ଆର୍ଟିକଲ୍ 14, 15, 17, 16 ଏସବୁ ଦେଖିବା ଆମେ ଯେତେବେଳେ ଫଣ୍ଡାମେଣ୍ଟାଲ୍ ରାଇଟ୍ସ ପଢ଼ିବା, right to equality, right to ଯେଉଁଟା ଆମର ରେସ୍, ସେକ୍ସ, କାଷ୍ଟ ୱାଇଜ୍ ଆମେ କାହାକୁ ଡିସ୍କ୍ରିମିନେଟ୍ କରିବା ନାହିଁ। ଆର୍ଟିକଲ୍ 16 ସେକ୍ସ ଯେଉଁ ପ୍ଲେସ୍ ଅଫ୍ ବାର୍ଥ ଯୋଗୁଁ ଆମେ କାହାକୁ ଏମ୍ପ୍ଲୟମେଣ୍ଟରେ ବି ଡିସ୍କ୍ରିମିନେସନ୍ କରିବା ନାହିଁ। The abolition of the titles and abolition of the untouchability. ଏତିକି ତୁମର ଗଲା ଫଣ୍ଡାମେଣ୍ଟାଲ୍ ରାଇଟ୍, ଯେଉଁଟାକି ଫଣ୍ଡାମେଣ୍ଟାଲ୍ ରାଇଟ୍ର କ୍ଲାସ୍ରେ ଦେଖିବା। ବଟ୍ ଯେତେବେଳେ ଇକ୍ୱାଲିଟିକୁ ଆସିବା, ତୁମର ତିନି ପ୍ରକାର ଇକ୍ୱାଲିଟି ରହୁଛି। ଇକୋନୋମିକାଲ୍ ଇକ୍ୱାଲିଟି, ଯେଉଁଟାକି ତୁମର ଆର୍ଟିକଲ୍ 39 କିମ୍ବା ତୁମର ଡିପିଏସ୍ପିରେ, ତୁମ ଡିପିଏସ୍ପି ବା Directive Principle of State Policy ଯେଉଁଟା ଲେଖା ହେଇଛି, that is the mean by the economical equality and is the political equality and the civic equality. That is the fourth stream of equality. The freedom ଦେଖିବା ଆମେ, the freedom of speech and expression and etc. And etc. Speech and expression କ'ଣ ମିନିଂ? ଏଇ ଯଦି ଫ୍ରିଡ଼ମ୍, ଆମେ ଯଦି ଫ୍ରିଡ଼ମ୍ ରାଇଟ୍ସକୁ ଯିବା, ଆମର ଫଣ୍ଡାମେଣ୍ଟାଲ ରାଇଟ୍ସକୁ, ସେଠି ଫ୍ରିଡ଼ମ୍ ରାଇଟ୍ ଗୁଡ଼ାକ ଦେଖିବା ଭଲସେ କ'ଣ କ'ଣ ଅଛି। ବଟ୍ ଏ ଯେଉଁ ଫ୍ରିଡ଼ମ୍ ରାଇଟ୍ ତୁମର ଯେତିକି ବି ରହୁଛି, ତ ସ୍ପିଚ୍, ଏକ୍ସପ୍ରେସନ୍, ଦେ ଆର୍ ଯେତିକ ବି ଫଣ୍ଡାମେଣ୍ଟାଲ ରାଇଟ୍ସ ରହୁଛି କିମ୍ବା ଏସବୁ ଜିନିଷ, they are not absolute but qualified. ତୁମ ସ୍ପିଚ୍ ଆଣ୍ଡ ଏକ୍ସପ୍ରେସନ୍ ଅଛି ମାନେ ତୁମେ ଯାହା ନାହିଁ ସେୟା କହିବ, that is not, ମାନେ ସେଇଟା ହିଁ ନୁହଁ। କିଛି ଜାଗାରେ ତୁମକୁ ରେଷ୍ଟ୍ରିକ୍ସନ୍ ବି ଦିଆହେଇଛି। ସେ କ'ଣ କ'ଣ ରେଷ୍ଟ୍ରିକ୍ସନ୍, କେଉଁ କେଉଁ ଜାଗାରେ ତୁମର କୋଟା ସିଷ୍ଟମ୍ ଅଛି, କେଉଁ ଆର୍ଟିକଲ୍ 16 ସବ୍ କ୍ଲଜ୍ 4 ତୁମର କୋଟା ସିଷ୍ଟମ୍ ଯେଉଁ ଅଛି କି ପ୍ରତି ଷ୍ଟେଟ୍ରେ 50% ଯାଏ ମ୍ୟାକ୍ସିମମ୍ କୋଟା ଦେଇହେବ। ତାକୁ ତୁମେ ଆଡ଼୍ କରିଦେଇ ବି ପାରିବ ଇକୋନୋମିକାଲ ଜଷ୍ଟିସ୍ରେ କିମ୍ବା ଇକୋନୋମିକାଲ ଇକ୍ୱାଲିଟିରେ, କିଛି ଅସୁବିଧା ନାହିଁ। ଆର୍ଟିକଲ୍ସ ତୁମେ ଯାହା ରିଲେଟେଡ଼୍ ଲାଗୁଛି, ମାନେ ରିଲେଟ୍ କରିହେବ, ଠିକ୍ ଅଛି। ତ ତାପରେ ଆଉ ଗୋଟେ ଜିନିଷ ଆସିବ ଫ୍ରାଟର୍ନିଟି। ଫ୍ରାଟର୍ନିଟି ମାନେ କ'ଣ? ଭାଇଚାରା। ଫ୍ରାଟର୍ନିଟି ଆମେ କେଉଁଠୁ ଜାଣିଛନ୍ତି କି ଆମ ବ୍ରଦରହୁଡ଼ସିପ୍ ଆମ ଇଣ୍ଡିଆରେ ଅଛି, ମାନେ ଆମ ଇଣ୍ଡିଆ ଏବେ ବି ବ୍ରଦରହୁଡ଼କୁ ମାନୁଛି, ଆଗକୁ ନେଇକି ଯାଉଛି, ଆମେ କେଉଁଠୁ ଜାଣୁଛନ୍ତି? ଯଦି ଆମେ ତା ଏକ୍ଜାମ୍ପଲ୍ରେ ଯିବା ଫ୍ରାଟର୍ନିଟିରେ, ଯେଉଁ ତୁମର ଅଲ୍ ଇଣ୍ଡିଆ GST ଲାଗୁଛି, ଯେଉଁ ଅଲ୍ ଇଣ୍ଡିଆ GST, ଏ ଯେଉଁ ୱାନ୍ ରାସନ ୱାନ୍ ଭୋଟ୍, ଆଉ ଯେଉଁ ତୁମର ଯେଉଁ ୱାନ୍ ଇଲେକ୍ସନ୍, ଯେତିକି ବି ସାରା ଜିନିଷ ୱାନିଫାଏଡ଼୍, ମାନେ ଗୋଟେ ଜାଗାରେ ରହିବାକୁ ଚାହୁଁଛନ୍ତି। କ'ଣ ପାଇଁ? ଗୋଟେ ବ୍ରଦରହୁଡ଼ ଯେଉଁ କି ସବୁ ଗୋଟେରେ ହିଁ ଚାଲ, ନାଇଁ କି ସମସ୍ତଙ୍କର ଗୋଟେ ଅଲଗା ଅଲଗା ଅଛି, ଆ ପାଇଁ ଅଲଗା ଟ୍ୟାକ୍ସ, ଆ ପାଇଁ ଅଲଗା ଟ୍ୟାକ୍ସ, ନା, ସବୁ ଗୋଟେ ହିଁ ଟ୍ୟାକ୍ସ ଦିଅ। ତାକୁ ତୁମେ କହିପାରିବ that is the part of fraternity. ହଁ, ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା, ଯଦି ଆମ ଇଣ୍ଡିଆ ହେଉଛି ସୋଭରେନ୍, ଯଦି ଆମ ଇଣ୍ଡିଆ ହେଉଛି ସୋଭରେନ୍, ଏବେ ଯେଉଁ ସବୁ ଟ୍ରିଟି ସେ ସାଇନ୍ କରୁଛି କିମ୍ବା ଏବେ ଯେଉଁ ବହୁତ ସାରା ଅର୍ଗାନାଇଜେସନ୍ର ସେ ପାର୍ଟ ଅଛି, ବା ଯେମିତି WHO, IMF, ଯାହାକୁ ବି ନିଅ ତୁମେ, ତ ଏଇଟା କ'ଣ ତାଙ୍କ ସୋଭରେନିଟି ଉପରକୁ ଆଞ୍ଚ ଆସୁଛି ନା ଆସୁନି? ତାର ଫାର୍ଷ୍ଟ କ୍ୱେଶ୍ଚନ୍ କି ତୁମର ଯେଉଁ ସୋଭରେନିଟି ରହୁଛି, ଏସବୁ ଜିନିଷ କଲେ ତୁମ ସୋଭରେନିଟି ରହୁଛି ନା ଯାଉଛି? ଅଫକୋର୍ସ ଯାଉନି। କାହିଁକି? ମୁଁ ଯଦି ପାର୍ଟ ହେଉଛି WHOର କି ଯାହାର ବି, ସେଟା ମୁଁ ନିଜେ ଡିସିସନ୍ ନେଉଛି, ଆଉ କାହା WHO ମୋତେ ପ୍ରେସର୍ କରୁନି ତାର କମ୍ପାନୀକୁ ଯିବାକୁ କିମ୍ବା ତାଙ୍କ ଆସୋସିଏସନ୍କୁ ଯିବାକୁ। ଏଇଟା ମୋର ଇଚ୍ଛା କିମ୍ବା ମୋ ଡିସିସନ୍, ମୁଁ WHOକୁ ଯିବି। ତ ସେ ରିଲେଟେଡ଼୍ରେ ଆମ ସୋଭରେନିଟି ହ୍ୟାମ୍ପର ହୁଏ ନାହିଁ, ଠିକ୍ ଅଛି। ଆଉ ଯଦି 1976 କଥା କହିବି, ଯେଉଁ ତିନିଟା ନୂଆ ୱାର୍ଡ଼ ଆଡ଼୍ ହେଇଥିଲା, that is integrity and the secular and the socialist. ଏଇ ତିନିଟା, ଏ ଯେଉଁ ଇଣ୍ଟିଗ୍ରିଟି, ସେକୁଲାର ଆଉ ସୋସିଆଲ, ଏଇ ତିନିଟା ଜିନିଷ 1976 of 42 number amendment in Indira Gandhi government of 1976ରେ add ହେଇଥିଲା ଏଇ ତିନିଟା ଜିନିଷ ପ୍ରିଏମ୍ବଲରେ। ତ ଯଦି ପ୍ରିଏମ୍ବଲ ଭିତରୁ କ୍ୱେଶ୍ଚିନ୍ ଆସିବ କିଛିଟା କେସ୍ରେ, is the preamble is enforceable? So no, it is not enforceable. And can it amended? Yes, it is amend, ମାନେ amend ତ ହେଇସାରିଲାଣି in the case of Berubari case related. ଯଦି ଆମେ କେତେଟା କେସେସ୍ ଦେଖିବା, ଫାର୍ଷ୍ଟ ହେଉଛି AK Gopalan case of 1950। ଏଠି କ'ଣ, ଏଠି ସୁପ୍ରିମକୋର୍ଟ କହିଥିଲା କି ପ୍ରିଏମ୍ବଲ୍ କନଷ୍ଟିଟ୍ୟୁସନର ପାର୍ଟ ନୁହେଁ, ବା ସରି, ବା ପ୍ରିଏମ୍ବଲ୍ ଆମେଣ୍ଡ ହେଇପାରିବ ନାହିଁ। ଆଉ ସେଇଟା ବେରୁବାରୀ କେସ୍ ଯେଉଁ ଟାଇମ୍ରେ ଯେଉଁ ଆସିଥିଲା, ଯେଉଁ ଟାଇମ୍ରେ ବେରୁବାରୀ କେସ୍ ଆସିଥିଲା 1960ରେ, ଏ ବେରୁବାରୀ କେସ୍ର କେସ୍ ମାରିକି ଦେଖିବ, ଆମର ଯେଉଁ ଜାଗା ଥିଲା ଇଣ୍ଡିଆର ବାଂଲାଦେଶର ଗୋଟେ ଛୋଟ ଜାଗା ଥିଲା, ସେ ଜାଗାଟାକୁ ସେ ବାଂଲାଦେଶକୁ ଯିବାକୁ ଚାହୁଁଥିଲା। ବଟ୍ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଏମିତି କୌଣସି ପ୍ରୋଭିଜନ୍ ଲେଖା ହେଇନଥିଲା, ଯଦି ମୁଁ ମୋ ଇଣ୍ଡିଆର ଗୋଟେ ଜାଗା ଆଉ ଗୋଟେ କାହାକୁ ଦେଉଛି ତ ସେଠି କେଉଁ ଆର୍ଟିକଲ୍ ଲାଗିବ। ତ ସେଇଟା ଖାସ୍ କରି ଗୋଟେ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆକ୍ଟ ହେଇଥିଲା। ଆଉ ଗୋଟେ ଲାଷ୍ଟ ଯେଉଁ ଆମର ଆସିବ Kesavananda Bharati case, is the Kesavananda Bharati case. ଏଇ କେସ୍ରେ କୁହାଯାଇଥିଲା ନା ଦ ପ୍ରିଏମ୍ବଲ୍ ଇଜ୍ ଆମେଣ୍ଡେଡ଼, କାରଣ ଥରେ ଆମେଣ୍ଡେଡ଼ ହେଇଯାଇଥିଲା। ତା ପରେ ପରେ ଯେଉଁ ଆମର କେଶବାନନ୍ଦ ଭାରତୀ କେସ୍ ଆସିଲା, ତାପରେ ସେ ଯେଉଁ ORS ଯେଉଁ ଇଏ କେସେସ୍ ସବୁ ଆସିଲା। ଏଇ କେସେସ୍ରୁ କୁହାଗଲା କି ପ୍ରିଏମ୍ବଲ୍ ମାନେ ଯଦି ତୁମକୁ କୋଶ୍ଚିନ୍ ପଚରା ହୁଏ ପ୍ରିଏମ୍ବଲ୍ କେଉଁ କେଉଁ କେସ୍ରେ ଇଣ୍ଟରପ୍ରିଟ୍ ହେଇଛି, A K. Gopalan, Berubari and the Kesavananda Bharati case. ଏ ଯେଉଁ କେସେସ୍ ଗୁଡ଼ାକ ଅନ୍ୟ ଟାଇମ୍ରେ ଦେଖିବା, it is not part of the preamble କି ସେ କେସେସ୍ରେ ସବୁ କ'ଣ କ'ଣ ହେଇଥିଲା, ବଟ୍ ସେ କେସ୍ ପ୍ରିଏମ୍ବଲ୍ ପାଇଁ କେମିତି ଇମ୍ପୋର୍ଟାଣ୍ଟ ସେଇଟା ଆମର ଦରକାର। ଓକେ, ତ ଏତିକି ଥିଲା କେଶବାନନ୍ଦ ଭାରତୀ କେସ୍ରେ ପ୍ରିଏମ୍ବଲ୍ ରିଲେଟେଡ଼୍ କୁହାଯାଇଥିଲା କି ପ୍ରିଏମ୍ବଲ୍ ସିନା ମାନେ ଏନଫୋର୍ସେବଲ୍ ନୁହେଁ, ବଟ୍ ଫଣ୍ଡାମେଣ୍ଟାଲ ରାଇଟ୍ସ ଆଉ DPSକୁ ବାଲାନ୍ସ କରିବା ପାଇଁ ପ୍ରିଏମ୍ବଲ୍କୁ ଇଣ୍ଟରପ୍ରିଟ୍ କରାଯାଇ ପାରିବ, ସେଇଟା କୁହାଯାଇଥିଲା ତୁମର କେଶବାନନ୍ଦ ଭାରତୀ କେସ୍ରେ। ତ ପ୍ରିଏମ୍ବଲ୍ ରିଲେଟେଡ଼୍ ତିନିଟା କେସ୍ ତ ଆଜି ଦେଖିଲେ, ସେ ଯେଉଁ social, secular, sovereign, democratic republic, ଏସବୁର କ'ଣ ମିନିଂ, ପ୍ରିଏମ୍ବଲ୍ କ'ଣ। ପ୍ରିଏମ୍ବଲ୍ ହେଉଛି ଗୋଟେ identity card of the constitution, ତା ବିଷୟରେ ଆମେ ଜାଣିଲେ। It is not enforceable through the court, it is only the identity card, but it is can be interpret but can amended. Yes, it can be amend, ଯେଉଁଠିକି ଆମେ ଜାଣି ସାରିଲେଣି ସେ ଥରେ ଆମେଣ୍ଡ ହେଇଯାଇଛି। ତ ଆଗକୁ ଯଦି ଏମିତି ଦରକାର ପଡ଼େ ଇଣ୍ଟରପ୍ରିଟେସନ୍ ପାଇଁ, ତ ଆଗକୁ ବି ଲୋକମାନଙ୍କର ଏବେ ଜିନିଷ କାହିଁକି ଚେଞ୍ଜ ହେଉଛି, କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟସ୍ କାହିଁକି ହେଉଛି, ଯେତେ ଯାଏଁ ଆମେ ଆଗକୁ ଆଗକୁ ଯାଉଛେ ଲୋକମାନଙ୍କର ନିଡ଼୍ସ, ଲୋକମାନଙ୍କର ରହିବା ଚଳିବା ରହିବାର we ସବୁ ଚେଞ୍ଜ ହେବାକୁ ଲାଗୁଛି। ତ ସେଇ ଯୋଗୁଁ ଏସବୁ ଜିନିଷ ଇଣ୍ଟରପ୍ରିଟ୍ ହେଲା। ଆଉ ଭାରତର ପ୍ରିଏମ୍ବଲ୍ ବିଷୟରେ ଆମେ ଜାଣିଲେ କି what do mean preamble. Next କ୍ଲାସ୍ରେ ଆମେ ଦେଖିବା ସୋର୍ସେସ୍ ଆଉ ତା'ର କମ୍ପୋନେଣ୍ଟସ୍ କ'ଣ କ'ଣ ରହୁଛି କନଷ୍ଟିଟ୍ୟୁସନ୍ର। ତାପରେ ଫଣ୍ଡାମେଣ୍ଟାଲ ରାଇଟ୍ସ ଆଡ଼କୁ ଯିବା, ସିଟିଜେନସିପ୍ ଦେଖିବା, ଆମର ଷ୍ଟେଟ୍ ଫର୍ମେସନ୍ ଦେଖିବା, ଆର୍ଟିକଲ୍ 1, 2, 3, 4, ଦେନ୍ ଆମେ DPSPକୁ ଯିବା। ଏମିତି ପୁରା ପଲିଟି କମ୍ପ୍ଲିଟ୍ କରିବା in the 15, 20 to 25 classes. ଏଇଟା ତୁମର ଥିଲା second class, that is preamble. First class ସହିତ historical underpinning. Thank you.